ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗ୍ରାମ ପଞ୍ଚାୟତ ଅଧୀନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ନିୟୁ ଲାଇଫ ସୋସିଆଲ ୱାର୍କର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ନିହାର ରଞ୍ଜନ ପ୍ରାଣୀ, ମୁଖ୍ୟ ବକ୍ତା ଭାଗବତ ସାହୁ, ସମ୍ମାନିତ ଅତିଥି ଛତିଆ ଫାଣ୍ଡି ଅଧିକାରୀ ନାରାୟଣ ପ୍ରସାଦ ବେହେରା, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ପ୍ରଦୀପ ବେହେରା, ଦୀପକ କୁମାର ଚୌଧୁରୀ, ମେନକା ପରିଡ଼ା ପ୍ରମୁଖ ଯୋଗଦେଇ ତାଙ୍କ ଅଭିଭାଷଣରେ କହିଥିଲେ, ସେବା ହିଁ ଧର୍ମ, ସେବା ହିଁ କର୍ମ। ଅନେକ ଅସୁବିଧାର ଲୋକଙ୍କୁ ଆଣି ତାଙ୍କ ସୁଖ ଦୁଃଖରେ ଠିଆ ହୋଇଥିବା ନ୍ୟୁ ଲାଇଫ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମାଜିକ ସଂଗଠନମାନଙ୍କୁ ଉତ୍ତରୀୟ, ମାନପତ୍ର, ଫଟୋଚିତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସର୍ବଶେଷରେ ସଭାପତି ଅମିୟ ରଞ୍ଜନ ନାଥ ଧନ୍ୟବାଦ ଅର୍ପଣ ଜଣାଇଥିଲେ।
ଅନୁଷ୍ଠିତ ହେଇଛି, ଆପଣ ଅନେକ ସେବା ଜାରି ରଖିଛନ୍ତି। ଆଗାମୀ ଦିନରେ ସେବାକାରୀମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ପ୍ରଥମେ ଓଡ଼ିଶାର ପ୍ରତିଷ୍ଠା ଦେବତା ଜଗନ୍ନାଥଙ୍କ ପାଖରେ ପ୍ରଣାମ କରି, ଆମ ଅନୁଷ୍ଠାନର ଉତ୍ତରାଧିକାର କାମନା ସହିତ ଆମର ଯେତେକ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ମାନବ ସେବା ହିଁ ମାଧବଙ୍କ ସେବା, ଏହା ହିଁ ଆମ ନିଷ୍ଠା ହେବା ଦରକାର। ଅସୁବିଧା ଦୁଃଖୀ ଦରିଦ୍ରଙ୍କ ସେବା କଲେ ଇଏ କରି ମାନେ ଆମର ନିଶ୍ଚିନ୍ତ ଭଗବାନ ଆମକୁ ସାହାଯ୍ୟ କରିବେ। ଏହା ହିଁ ଆମର ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କ ପାଖରେ ମୋର ଅନୁରୋଧ ରଖିବି ଆପଣଙ୍କ ମାଧ୍ୟମରେ ସର୍ବଶେଷରେ।
ନିୟୁ ଲାଇଫ ସୋସିଆଲ ୱାର୍କର ଆଜି ତୃତୀୟ ବାର୍ଷିକ ଉତ୍ସବ। ଆପଣ ଜଣେ ସଦସ୍ୟ ହିସାବରେ ଅନେକ କାର୍ଯ୍ୟ କରିଛନ୍ତି। ଆଗାମୀ କ'ଣ ରହିବ ସ୍ୱେଚ୍ଛାସେବୀ ସଂଗଠନ ପିଲାମାନଙ୍କ ପାଇଁ ବାର୍ତ୍ତା?
ନିୟୁ ଲାଇଫ ସୋସିଆଲ ୱାର୍କ ଆଜି ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠି ସମସ୍ତଙ୍କୁ, ଆମର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ଆମେ ସମ୍ବୋଧିତ କରିଥିଲୁ ଏବଂ ଆମର ଏହି ବାର୍ତ୍ତା ରହିବ ଯେ ଆମେ ଯେଉଁମାନେ ବି ଆମ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ଆମେ ଦେଉଛେ। ଥରେ ଦେବା, ଦୁଇଥର ଦେବା, ତିନିଥର ଦେବା। କିନ୍ତୁ ଆମର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ମୁଁ ବାର୍ତ୍ତା ଦେବି, ସେମାନେ ସମସ୍ତେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ମତଲବ ଯେମିତି ଗୋଟେ ସ୍କିଲ୍ ଡିପାର୍ଟମେଣ୍ଟ ଆଣନ୍ତୁ କିମ୍ବା ସିଲେଇ ଗୋଟେ ଟ୍ରେନିଂ ଦିଅନ୍ତୁ ଲୋକମାନଙ୍କୁ, ବୁଲି ବୁଲିକି ଗାଁରେ ସ୍ତ୍ରୀ ଲୋକମାନଙ୍କୁ ସିଲେଇ ଟ୍ରେନିଂ ଦିଅନ୍ତୁ।
ପରିଚୟ?
ଜୟ ଜଗନ୍ନାଥ। ମୁଁ ଅମୃତା। ମୁଁ ନିୟୁ ଲାଇଫ ସୋସିଆଲ ୱାର୍କର ଜଣେ ସମାଜସେବୀ। ଆଜି ନ୍ୟୁ ଲାଇଫ୍ର ବାର୍ଷିକ ଉତ୍ସବର ତୃତୀୟ ବାର୍ଷିକ ଉତ୍ସବ ଥିଲା। ନିୟୁ ଲାଇଫ୍ ଅଫ୍ ଓଡ଼ିଶା ଯେଉଁଟାକୁ କହୁଛନ୍ତି, ସେଠି ମୁଁ ଜଏନ୍ ହେଇଛି ଗୋଟେ ଭାଇଙ୍କ ମାଧ୍ୟମରୁ। ତ ଏଠି ବହୁତ ସେବା କାର୍ଯ୍ୟ ହୁଏ। ଆଉ ଏମିତି ବି ରାତି 2ଟାରେ ମୁଁ ବି ଥରେ ଉଠିକି ଯାଇଛି SCB କାଜୁଆଲିଟିକି। ସେଇଠି ବହୁତ ଦୁଃଖୀ ରଙ୍କି ସେଇଠି ଥାଆନ୍ତି, ତାଙ୍କୁ ଦେଖିଲା ବେଳକୁ କଷ୍ଟ ଲାଗେ।
ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।